Friend, welcome to my YouTube channel. ଆଉ ଏଇଟା ଆମର, ଆମେ ଏବେ ଯାଉଛୁ। ଆଉ କୁଆଡ଼େ ଯାଉଛୁ ଆପଣମାନେ କାଲି କାଲି ଜାଣିବେ, କାଲି ଜାଣିବେ।
ତା ନାଁ କଣ? ତମେ
ଏବେ ଆମେ ଟ୍ରେନରେ ଚାଲିଛୁ।
ଦେଖା।
ଟ୍ରେନର ଜର୍ଣ୍ଣି ଆମର ବହୁତ ଭଲରେ କଟିଲୁ। ଆମେ ପୁରା ଫୁଲ୍ ଫ୍ୟାମିଲି। ଆଉ ଆଜି ଦିନଟା ପୁରା କଟିଯିବ ଟ୍ରେନରେ। ବହୁତ ଦିନ ପରେ, ମାନେ ବହୁତ, ମାନେ ମ୍ୟାକ୍ସିମମ୍ 6 ମାସ ପରେ ବୋଧେ ମୁଁ ବ୍ଲଗ୍ସ ପୁଣି କଲି।
ନହେଲେ ଆମେ କେବେ କରୁନଥିଲୁ ଆଉ ଇନଷ୍ଟା ବି
ନାଇଁ, ମାନେ ମୁଁ ବନ୍ଦ କରିଦେଇଥିଲି କେତେ ଦିନ, କିଛି ସେମିତି କାମ ଥିଲା, ସେଇଥିପାଇଁ କରିପାରୁନଥିଲି, ସମୟ ହେଉନଥିଲା। ବାକି ଆଜି ପୁଣି ଷ୍ଟାର୍ଟ କରିଛି ଆଉ ଯାଉଛୁ ଆମେ। ପହଞ୍ଚିଲେ ମୁଁ କାଲି ଆପଣମାନଙ୍କୁ ଦେଖେଇବି କେଉଁଠି ଆମେ କେଉଁଠିକି ଯାଉଛୁ। ଆଉ କ'ଣ, ଢେଙ୍କାନାଳ ଷ୍ଟେସନରୁ ବସିଲୁ, ଏଠି ଓହ୍ଲେଇବୁ। ଆଉ କାଲି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି ଆମେ କୁଆଡ଼େ ଯାଉଛୁ। ଦେଖିବା କାଲି କ'ଣ ଅଛି। ଆଉ ଏବେ ଆମେ ଟ୍ରେନରେ ଚାଲିଛି, ଆମର ଟ୍ରେନରେ ଯିବା ଆସିବା ଚାଲିଛି। ଗଲାବେଳେ ମୋତେ ରୋଡ଼ ବହୁତ ଭଲ, ବହୁତ ମାନେ ବହୁତ ଭଲ ଲାଗିଲା। ଏତେ ସସ୍ପେନ୍ସ ରଖିବାଟା ବି ଠିକ୍ ନୁହଁ। ଆଉ ଆମେ ଯାଉଛୁ ମହାରାଷ୍ଟ୍ର, ମୁଁ କହିଦେଲି ଆମେ ମହାରାଷ୍ଟ୍ର ଯାଉଛୁ। ମହାରାଷ୍ଟ୍ରରେ ବହୁତ କିଛି ଜାଗା ଅଛି। ଶିରିଡ଼ି ଯାଉଛୁ ଆମେ ଏବଂ ବୁଲିବା, ମାନେ ସମସ୍ତେ ଫ୍ୟାମିଲି ଯାଉଛୁ, ସେଇଠିକି ଯାଉଛୁ ବୁଲିବା ପାଇଁ। ଆଉ ସେଇଥିପାଇଁ ମୁଁ ସ୍ଲୋ ମୋସନ୍ ଭିଡ଼ିଓ କରିଦେଲି। ଆଉ ଏଇ ପାହାଡ଼ଟା ବହୁତ ସୁନ୍ଦର ଲାଗିଲା। ଏତେ ବେଳକୁ ଆମେ ଶିରିଡ଼ିରେ ପହଞ୍ଚିନା ଗୋଟେ ଗାଡ଼ି ମାନେ ବୁକିଂ କରି ଆମେ ଯାଉଛୁ ଶିରିଡ଼ି। ମାନେ ରୋଡ଼ରେ ମାନେ ପଡ଼ିଲେ ଏତେ ସୁନ୍ଦର ପାହାଡ଼ଟା, ମାନେ ପାହାଡ଼ଟା ପୁରା ଘର ଭଳିଆ ଦେଖାଯାଉଥାଏ। ମାନେ ଆମର ଏପଟ ମାନେ ପାହାଡ଼ ଗଛଲତା ପୁରା ଗ୍ରୀନି ଗ୍ରୀନି, ମାନେ ଏଇଟା ପୁରା ମାନେ ଏତେ ସୁନ୍ଦର ଲାଗିଲା ପାହାଡ଼ଟା। ରିଏଲ୍ ଦେଖିଲା ବେଳକୁ ବହୁତ ବଢ଼ିଆ ଲାଗୁଛି। ଆଉ ସବୁଆଡ଼େ ଖାଲି ଗ୍ରୀନି ଗ୍ରୀନି, ଆଉ ଏଇଟା ପୁରା ଘର ଭଳିଆ, ମାନେ ଯେମିତି ଗୋଟେ ରାଜମହଲ ଭଳିଆ ଗୋଟେ, ମାନେ ଯେମିତି ପୁରା ସେମିତି ଦେଖାଯାଉଛି। ବହୁତ ଭଲ ଲାଗିଲା। ଆଉ ପହଞ୍ଚିକିନା ବି ଆଉ ମୁଁ ବ୍ଲଗ୍ସ କରିପାରିଲିନି। ତାପରେ ଏକାଥରକେ ମୁଁ ସନ୍ଧ୍ୟାବେଳେ ଆପଣମାନଙ୍କୁ ଦେଖେଇ ଦେଉଛି ବ୍ଲଗ୍। ଆଉ ଏଠି ଝିଅମାନେ ସବୁ ଗାଡ଼ି, ମାନେ ଏମିତି ବହୁତ ଗାଡ଼ି ଥିଲା। ଏଇଟା ଆମେ ସନ୍ଧ୍ୟାବେଳେ ପହଞ୍ଚି ସାରିଥିଲୁ। ଆଉ ଆମର ଏତିକି ବେଳେ ବି ଦର୍ଶନ ବି ସରିଯାଇଥିଲା। ଏତିକି ବେଳେ ବି ଦର୍ଶନ ଆମର ସରିଯାଇଥିଲା। ଦର୍ଶନରୁ ଆସିନା, ଦର୍ଶନ ମ୍ୟାକ୍ସିମମ୍ ଆମକୁ 4 ଘଣ୍ଟା ଲାଗିଗଲା। ବହୁତ ମାନେ ଆମକୁ ବହୁତ କଷ୍ଟରେ ଆମେ ଠାକୁରଙ୍କୁ ଦର୍ଶନ କରିଛୁ। ଦର୍ଶନ ବହୁତ କଷ୍ଟ, କିନ୍ତୁ ଠାକୁରମାନେ ଆମର ପରୀକ୍ଷା ଟେଷ୍ଟ କରୁଥିଲେ, ମାନେ କେମିତି ଆମେ ଯାଇକିନା ପହଞ୍ଚିବୁ ତାଙ୍କ ପାଖରେ। ଭକ୍ତି ମାନେ କେତେ ମାନେ କ'ଣ ଏମିତି ଥିଲା ବୋଧେ, ମାନେ ଭଗବାନଙ୍କ। ବହୁତ ଲେଟ୍ରେ ପହଞ୍ଚିଥିଲୁ। ଭଲରେ ଭଲରେ ଠାକୁରଙ୍କ ଦର୍ଶନ ହେଲା, ବହୁତ ଶାନ୍ତି ବି ଲାଗିଲା। ଆଉ ଏଠି ଛୁଆମାନେ ବି ବହୁତ ଖୁସିରେ ଖେଳୁଛନ୍ତି। ମୋ ପୁଚୁ, ଗୁଡୁ, ଚିଆଁ ତିନି ଜଣ ସାରା ବହୁତ ଖୁସିରେ ଖେଳୁଛନ୍ତି। ଆଉ ଏମିତି ସବୁ କିଛି ଥିଲା। ଆଉ ଜର୍ଣ୍ଣି ବି ବହୁତ ଭଲ ଥିଲା। ଆଉ ଇଏ ହେଲା ଆମର ଛୁଆ ଡନ୍, ଡନ୍ ବେବି। ଆଉ ଇଏ ହେଲା ଆମ ଜୁବୁଲାଙ୍କ ସାଙ୍ଗଙ୍କ ଝିଅ, ସେମାନେ ବି ଯାଇଥିଲେ। ଆଉ ଏମିତି କିଛି ବୁଲାବୁଲି ଭିତରେ ଆମର ସରିଗଲା ଦିନଟା। ତାପରେ 11ଟା ବେଳେ ଯାଇଥିଲୁ ଆମେ ସେଠି। ପୁରା ବଡ଼, ମାନେ ବଡ଼, ବହୁତ ବଡ଼ ଗୋଟେ ହଲ୍ ଭଳିଆ, ଦେଖନ୍ତୁ, ବହୁତ ବଡ଼ ହଲ୍ ଭଳିଆ ଗୋଟେ ଥିଲା। ସେଠି ଆମେ ବସିକିନା ମାନେ ବହୁତ, ମାନେ ଆମର ଏପଟେ କୁକୁର ମାନେ ଏତେ, ମାନେ କ'ଣ କହିବି, ମାନେ ସାଇବାବାଙ୍କ ପାଖରେ ଯେହେତୁ ରହୁଛନ୍ତି, କୁକୁରମାନେ ବହୁତ ନିଟ୍ ଆଣ୍ଡ କ୍ଲିନ୍। ଛୁଆମାନେ କୁକୁର ଧରିକିନା ବହୁତ ଖେଳିଛନ୍ତି, ବହୁତ ଖେଳିଛନ୍ତି। ଆଉ ଏଇଟା ହେଲା ଆମର ସକାଳର ଭିଡ଼ିଓ, ମର୍ଣ୍ଣିଂର ଭିଡ଼ିଓ। ତାର ଦିନ ସକାଳର। ଆମେ ସେଦିନ ବାହାରି ଯାଇଥିଲୁ ଆଉ ଗୋଟେ ଜାଗାକୁ, ସେଇଟା ହେଲା ଆଉ ଗୋଟେ ବ୍ଲଗ୍ରେ ଆସିବ। ଏଇଟା ଖାଲି ମୁଁ ଶିରିଡ଼ିର ବ୍ଲଗ୍ କରିଛି। ସେଠି ଆପଣମାନେ ଜାଣିପାରିବେ କେଉଁଠିକି ଆମେ ଯାଉଛୁ। ଜାଣିଥିବେ ତ, ମାନେ ମହାରାଷ୍ଟ୍ର ଗଲେ କ'ଣ କ'ଣ ଜାଗା ଥାଏ ବୁଲିବା ପାଇଁ। ଏଠି କଫି ପିଇବା ପାଇଁ ଆମେ ଟିକେ ବସି ପଡ଼ିଥିଲୁ। କଫି ଗୋଟାକ 3 ଟଙ୍କା ଜମା। ଆଉ ସେପଟେ ଏପଟେ ମାନେ ସବୁ ମାନେ ରୁମ୍ ଛାଡ଼ି ସାରିବା ପରେ ଆମେ ଆସିଥିଲୁ ଏଇଠିକି। କିଛି ବାଟରେ ଯାଉ ଯାଉ ଏମିତି ପଡ଼ିଥିଲା ଦୋଳିରେ, ବହୁତ ମଜାମସ୍ତି ବହୁତ ହେଇଥିଲା। ପଣା ମାନେ ସେ କ'ଣ ତ ଆଖୁ ରସ ବି ଆମେ ପିଇଥିଲୁ, ବହୁତ ଟେଷ୍ଟି ବି ଥିଲା ସେ। ଆଉ ମୁଁ ଫଟୋ ବି ଲଗେଇଦେବି, ଆପଣମାନେ ଦେଖିନେବେ। ବହୁତ ଭଲ, ବହୁତ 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 ଭଲ ଲାଗିଲା। ଆଉ ଏଠି ଆମେ ସମସ୍ତେ ଦୋଳି ଖେଳିଛୁ, ମାନେ ବହୁତ ବଢ଼ିଆ ବି ଲାଗିଲା। ଆଉ କ'ଣ, ଏଇଠି ଯେଉଁ ମାନେ ଗୋଟେ ବଳଦ ଅଛି, ତା ଆମର ସେ ଇଆଡ଼େ ମାନେ ମେସିନ୍ରେ ଆଖୁ ପେଡ଼ୁଛନ୍ତି, ସେପଟେ ହେଲା ବଳଦ ପୁରା ମାନେ ଆଖୁ ପୁରା ପେଡ଼ୁଛି। ବହୁତ ବଢ଼ିଆ ଲାଗିଲା। ସେମାନେ ଏମିତି କରିଛନ୍ତି, ମାନେ ଏମିତି ଯିଏ ଆସିବ କଷ୍ଟମର୍, ସେମାନେ ଦୋଳି ଖେଳିବେ, ମଜାମସ୍ତି କରିବେ ସବୁ। ଆଉ ତାପରେ ଏମିତି ଥିଲା ସବୁ କିଛି। ଆସିବେ, ମଜାମସ୍ତି କରିବେ, ସେମାନେ ତାଙ୍କର ଖିଆପିଆ କରିବେ, ତାପରେ ସେମାନେ ତାଙ୍କର ଯିବେ।
ବହୁତ ବଢ଼ିଆ ବି ଲାଗିଲା। ଆଉ ଏଇଟା ଆମେ ବାହାରି ଯାଇଥିଲୁ ଆଉ ଗୋଟେ ଜାଗା, ସେଇଟା ହେଲା ନେକ୍ସଟ ବ୍ଲଗ୍ରେ ଆସିବ। ସେଇଟା କେଉଁଠିକି ଯାଉଛୁ, ଆପଣମାନେ ଗେସ୍ କରନ୍ତୁ। ଆଉ ବହୁତ ଦିନ ପରେ ବ୍ଲଗ୍ କଲି, କାହିଁକି ନା ମୋତେ ମୁଁ ଗୋଟେ ମାନେ ଏମିତି କିଛି ବ୍ୟସ୍ତ ରହିଯାଉଥିଲି, ସେଇଥିପାଇଁ ମୋତେ ବ୍ଲଗ୍ ପାଇଁ ସମୟ ହେଉନଥିଲା। ଆଉ ମୁଁ ବି ଏବେ ସର୍ଟ ଭିଡ଼ିଓ ମାନେ ସବୁବେଳେ ଛାଡ଼ୁଛି ସର୍ଟ ଭିଡ଼ିଓ। ଆଉ ମୁଁ ଯଦି ବ୍ଲଗ୍ ମାନେ ବନ୍ଦ କରିଦେବି, ଭଲ ଲାଗିବନି କିଛି। ସର୍ଟ ଭିଡ଼ିଓ ହିଁ ଛାଡ଼ୁଛି। ଆଉ ସର୍ଟ ଭିଡ଼ିଓରେ ମୋତେ ବହୁତ ଭଲ ପାଇବା ଦିଅନ୍ତୁ। ମୋ ଭିଡ଼ିଓ କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ଆଉ ମୋ ସର୍ଟ ଭିଡ଼ିଓ ଦେଖିକିନା ଆପଣମାନେ ଇନଷ୍ଟାଗ୍ରାମରେ ବି ମାନେ ଫଲୋ କରିପାରିବେ ମୋତେ। ଆଉ ଦେଖନ୍ତୁ, ଏପଟେ ମାନେ ଖାଲି ଚାଷ, ଏତେ ଚାଷ ଯେ ମାନେ ମୋ ମୁଣ୍ଡ ହିଁ ଖରାପ ହେଇଗଲା। ମାନେ ଡାଳିମ୍ବ ଗଛରେ ମାନେ ବହୁତ ଛୋଟ, ମାନେ ଚାଖେଣ୍ଡେ ଡାଳିମ୍ବ ଗଛରେ ଏତେ ମାନେ ପୁରା ଫୁଲ ଭଳିଆ ଫୁଟିଛି। ଆଉ ଅଙ୍ଗୁର ଗଛ ପ୍ରବଳ, ଅଙ୍ଗୁର ପୁରା ମାନେ ହେଇନି, ଟୋଟାଲ୍ ହେଇନି। ଏଇ ଦିନିଆ ମାନେ ଅଙ୍ଗୁର ହେଇନି, ଆମେ ବର୍ଷା ଦିନେ ଯାଇଛୁ। ଆଉ ଆଖୁ ପ୍ରବଳ, ମାନେ ବାଦାମ ସବୁ, ମାନେ ପରିବାଠୁ ଆରମ୍ଭ କରି ମାନେ ଏପଟେ ଖାଲି ଫଳ, ଖାଲି ଫଳମୂଳ ଏଇଆ ହିଁ ଭର୍ତ୍ତି। ଆଉ ବହୁତ ସୁନ୍ଦର ଲାଗିଲା, ସେଇଥିପାଇଁ ମୁଁ ଗୋଟେ ସ୍ଲୋ ମୋସନ୍ ଭିଡ଼ିଓ କରିଦେଇଥିଲି। ବହୁତ ସୁନ୍ଦର ସ୍କାଇଟା ବହୁତ ସୁନ୍ଦର ଦେଖାଯାଉଥିଲା। ମୋବାଇଲରେ ମୋର ସେମିତି କିଛି କ୍ୟାପଚର୍ କରିପାରିନାହାନ୍ତି, ବାକି ରିଏଲ୍ ଦେଖିଲେ ବହୁତ ସୁନ୍ଦର ଲାଗୁଥିଲା। ଆଉ କ'ଣ, ଏମିତି କିଛି ଥିଲା। ଆମ ଦିନଟା ବହୁତ ଭଲରେ କଟିଲା। ଆମେ ବି ଯାଇଥିଲୁ, ମାନେ ଏମିତି ସମସ୍ତେ ମଜା ମଜଲିସ୍ କରିକିନା ଆସିଲୁ। ଆଉ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଟିକେ ବହୁତ ବହୁତ ସାରା ଭଲ ପାଇବା ଦେବେ, ଯେହେତୁ ଆମେ ଶିରିଡ଼ି ଯାଇଥିଲୁ ଆପଣମାନଙ୍କୁ। ଆଉ ମନ୍ଦିର ଭିତରକୁ ଆଲାଉ ନଥିଲା ମୋବାଇଲ, ସେଥିପାଇଁ ମୁଁ ନେଇନଥିଲି। ଆପଣମାନେ ତ ସମସ୍ତେ ଜାଣିଥିବେ, ମନ୍ଦିର ଭିତରକୁ ଆଲାଉ ହିଁ ନଥାଏ ମୋବାଇଲ। ଆଉ ଏମିତି ଦେଖନ୍ତୁ, କେତେ ସୁନ୍ଦର ଆଖୁଠୁ ଆରମ୍ଭ କରି ସବୁ ମାନେ ବହୁତ ସୁନ୍ଦର ଦେଖାଯାଉଥିଲା। ଏବେ ମାନେ ମୁଁ ଫାଷ୍ଟରୁ ବି ବ୍ଲଗ୍ କରିନଥିଲି। ପ୍ରଥମ ହେଲା ମୋ ଝିଅ ବ୍ଲଗ୍ ଆରମ୍ଭ କରିଥିଲା, ସେଥିପାଇଁ ବୋଲି ମାନେ ମୁଁ ତାକୁ ଟିକେ ସେଇଟା ଥିଲା ବୋଲି ମୋର ଟିକେ ଇଣ୍ଟରେଷ୍ଟ ହେଲା। ମୁଁ କହିଲି ନାଇଁ, ଯଦି ଏଇ ବ୍ଲଗ୍ଟା ନ କରିବି, ଭବିଷ୍ୟତରେ ମୁଁ ଆସିପାରିବି କି ନାହିଁ ବାବାଙ୍କ ପାଖକୁ ଠିକ୍ ନାହିଁ। ଯଦି ମୁଁ ବ୍ଲଗ୍ କରିଦେଇଥିବି, ୟୁଟ୍ୟୁବରେ ମୋର ଥିବ, ଯାହା ହେଲେ ବି ରହିଯିବ। ଆଉ ସେଥିପାଇଁ ବୋଲି ମୁଁ ବ୍ଲଗ୍ଟା କରିଦେଲି। ଆଉ ଆପଣମାନଙ୍କୁ କେମିତି ଲାଗିଲା ବ୍ଲଗ୍ଟି, ନିହାତି କମେଣ୍ଟରେ କହିବେ। ଆଉ ଆଜି ପାଇଁ ଏତିକି ରହୁଛି। Tata, bye bye, good night. ଆଉ ଗୋଟେ ଦେଖାହେବ ପୁଣି ନେକ୍ସଟ ବ୍ଲଗ୍ରେ।